ନା ପାର୍ବତୀ ଦାସ, ଘର ବଳରାମପୁର, ସୁର ବ୍ଲକ ଆଉ ଆମର ବାଲେଶ୍ୱର ଜିଲ୍ଲା।
ଆପଣ ବାଲେଶ୍ୱର ସୁର ନାଇଁ, ଏତେ ଦୂରରୁ ଆସନ୍ତି? କେତେ କେତେ ଥର ଆସିଲେଣି?
ମୁଁ ଆସିଥିଲି ଜାନୁଆରୀ ଫେବୃଆରୀରେ ଆସିଥିଲି, ଆଉ ଆସିଥିଲି ଆସିପାରୁନି। ଏକୁଟିଆ ଘରକୁ ଦୁନିଆ କାମ ଲାଗୁଛି, ଆସିପାରୁନି। କିନ୍ତୁ ପ୍ରଭୁଙ୍କର ମୋର ସବୁବେଳେ ପାଇଁ ଚ୍ୟାନେଲ୍ ଦେଖୁଛି। ମୋବାଇଲ ଖୋଲି ମୁଁ ପାଠ ପଢ଼ି ନାହିଁ, ଖୋଲି ପାରେନି, କିନ୍ତୁ ଛୁଆଙ୍କୁ କୁହେ ନା ନିଜେ ଟିକେ ଦେଖେଇ ଦେଇଛ ଯେଉଁଟା ଯେଉଁଟା ଖୋଲିକି, ମୁଁ ସବୁଟା ଦେଖିପାରୁନି।
ମୋବାଇଲ ଖୋଲି ପାରୁନାହାନ୍ତି, କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ କି ମନର ବ୍ୟାକୁଳତା। ହଉ, ସିଏ ତ କହିବେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ବୋଲି ପ୍ରଭୁଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ବିଶ୍ୱାସ ବଢ଼ିଗଲା। କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି କାହିଁକି, ଅନୁଭୂତିଟିଏ କହିବେ, କ'ଣ ଅନୁଭୂତି ପାଇଲେ?
ଅନୁଭୂତି ମାସେ ତଳର ସାରେ, ମୁଁ ଦିନେ ଶୋଇଥିଲି ଆମର ବଙ୍ଗଳାର, ଟିକେ ଗୋଟେ ମଶା ଖାଇଲେ। ମଶା ଖାଇଲା ପରେ ମୁଁ ଝିଅକୁ କହିଲି ଗୋଟେ ମଶା ଧୂପ ଦେଇଦେନି ଟିକେ, ମଶା ଖାଉଛନ୍ତି। ସେ ସେଇଠୁ ଫ୍ୟାନ୍ଟା ବନ୍ଦ କରି ଗୋଟେ ମଶା ଧୂପ ଦେଲା ଆମ ଗୋଡ଼ ପାଖକୁ। ମୁଁ କହିଲି ଗୁଡ଼ା ଆଡ଼େ ଲାଗିଯିବ କ'ଣ କରିବ, ମୁଣ୍ଡ ପାଖକୁ ଟିକେ ଛାଡ଼ିକି ଲୋକ ଇଏ କରିକି ଦେଖୁଛି। ମୋର ସେ ପ୍ରଭୁଙ୍କର ଚ୍ୟାନେଲ୍ ଦେଖୁଛି ଖୋଲିକି ମୋବାଇଲରେ ଶୋଇକି। ମୁଁ ଟିକେ କମ୍ଭର ପ୍ରୋବ୍ଲେମ୍ ଅଛି, ମୁଁ ବସିକି ଦେଖିପାରେନି, ଟିକିଏ ବସି ପଡ଼େ, ତାପରେ ଶୋଇପଡ଼େ। ଶୋଇକି ଦେଖୁଛି ସେ କେମିତି ଲାଗିକିରି ଟକିଆ ଦିହର ମୋ କାନି ନାଗିଲାଣି। ନାଗି ଯେତେବେଳେ ବାସନା ହେଲା, ମୁଁ କହିଲି ଝିଅ କ'ଣ ଏମିତି ବାସନା ହେଉଛି, ଦେଖନି ପୋଡ଼ିଗଲା ରକମ। ସବୁଆଡ଼େ ଚାହିଁଲା, କହିଲା ମା କେଣେ ତ କାହିଁ କିଛି ଦେଖାଉନି। ତାପରେ ଘରକୁ ଗଲା, ରୋଷେଇ କରୁଛି ରାତିର, ରୋଷେଇ କରିକି ଚାଲି ଆସିଲା ବେଳକୁ ମୋର କାନିଟା ପୋଡ଼ିକିରି ଆଉ ହେଉଛି ଟକିଆ ପୋଡ଼ିକି କାନି ପୋଡ଼ିଲାଣି, ଟକିଆ ପୋଡ଼ିକି କାନି ପୋଡ଼ିଲାଣି, ତଥାପି ମୁଁ ଜାଣିପାରୁନି। କିନ୍ତୁ ଭଗବାନଙ୍କୁ ମୋର ଦେଖି ଚାଲୁଛି। ସେ ଝିଅ ଆସି କହିଲା ମା କ'ଣ ହେଇଗଲା ଏଇକ୍ଷିଣା, କ'ଣ ହେଇଥାନ୍ତା, ତୋ କାନି ଜଳିଗଲା ଲୋ, ଜଳିଗଲା ଲୋ। ଦେଖିଲା ବେଳକୁ କାନିଟା ଟକିଆ ଅଧେ ଜଳିଛି, କିନ୍ତୁ ମୋର କିଛି ହେଇନି। ମୋ ମଥା ମାନେ ଏଇଠି ଜଳୁଛି କାନିଟା। ଏମିତି ପ୍ରଭୁଙ୍କର ଗୋଟେ ଅନୁଭୂତି ଏଇଟା ମୋର ବଡ଼ ଥିଲା। ଆହୁରି ଗୋଟେ ଅନୁଭୂତି ଅଛି ସାରେ। ଗୋଟେ ମୋର ବଡ଼ ପୁଅ ବିଦେଶରେ ରୁହେ, ବାଙ୍ଗାଲୋର, 30 ଲକ୍ଷ ଟଙ୍କା ଦେନ ହେଇଥିଲା, କ'ଣ ଚିଠି ଖେଳିକି ଫସି ହେଇଥିଲା। ମୁଁ ସବୁବେଳେ ପ୍ରଭୁଙ୍କୁ କହିନି, ପ୍ରଭୁ 30 ଲକ୍ଷ ଟଙ୍କା ମୁଁ କେମିତି ସୁଝିମି, ଛୁଆଟି କ'ଣ କରିବ, ଲୋକ ନହେଲେ ମାରିଦେବେ ତାକୁ। ୟା କହିକି ବୋଉକୁ ପଠେଇନି, ବୋଉ ପୁଅ ଦୁଇ ଜଣ ଖଟିକିରି ପ୍ରଭୁଙ୍କୁ ଡାକିକି ସବୁ 30 ଲକ୍ଷ ଟଙ୍କା ସାର୍ ସୁଝିଦେଲା। ସୁଝିଦେଲା ପରେ ବର୍ତ୍ତମାନ ଏଇ ଘରଟିଏ କରୁଛି, ସେ ଘର ଟିକେ ଚାଲିଛି କାମ, ଲୋକ ସବୁ ନଜର କରୁଛନ୍ତି। ମୁଁ ପ୍ରଭୁଙ୍କ କତିରୁ ଟିକେ ତୁଳସୀ ପାଦୁକା ଆଣି ପ୍ରଭୁଙ୍କ କତିରୁ ଟିକେ ପକେଇମି। ଆଉ ମୋର ଏତିକି ଉନ୍ନତି। ଆଉ ଗୋଟେ ମୋର ପ୍ରଭୁଙ୍କ ପାଖରେ ଉନ୍ନତି ରହିଛି, ସାନ ପୁଅଟି ପଢ଼ୁଛି ବାଲେଶ୍ୱରରେ, 29 ବର୍ଷ ହେଲାଣି, କେଣେ ଟିକେ ହେଇପାରୁନି। ପ୍ରଭୁ କହୁଛି।
ପ୍ରକୃତରେ ଅନେକ ସମସ୍ୟା ଭିତରେ ରହିଲେ ମଧ୍ୟ ଦୁଇଟି ଅନୁଭୂତି କହିଲେ, ଗୋଟିଏ ନିଜର ଅନୁଭୂତି କହିଲେ, ଗୋଟିଏ ପୁଅ ଋଣ କରିଥିବା ଚିନ୍ତାରୁ ମୁକ୍ତ ହୋଇଛି ପ୍ରଭୁଙ୍କ ପାଇଁ ସେ କଥାଟି ମଧ୍ୟ କହିଲେ। ପ୍ରକୃତରେ ପ୍ରଭୁଙ୍କୁ ଆପଣ ସବୁବେଳେ ହୃଦୟରୁ ସହିତ ଖୋଜନ୍ତି?
ସବୁବେଳେ ମୋର, ମୁଁ ଆଉ କୌଣସି ଚ୍ୟାନେଲ୍ ଦେଖେନି, କିଛି ଦେଖେନି। ମୁଁ ଛୁଆଙ୍କୁ କହିନି ମୁଁ ମୂର୍ଖ ଲୋକ, ପଢ଼ି ନାହିଁ, ମୋତେ ଖାଲି କହିଦିଅ ଏଇଟାକୁ ଏଇଟା ଟେକିକି ଦେଖି, ମୁଁ ସେଇଟାକୁ ଟେକି ମୋବାଇଲ ମୋର ସବୁବେଳେ ପାଇଁ କାମ କରୁଥିମି, ଖୋଲିଥିମି।
ଆପଣ ଯେତେବେଳେ ସେଦିନ ଘଟଣା ମନେ ପକାଉଛନ୍ତି, ଆଜି କାନ୍ଦି ପକାଉଛନ୍ତି, ଯେଉଁ ନିଆଁ କଥା କହୁଛନ୍ତି, ମଶା ଧୂପକାଠିରୁ ନିଆଁ ଲାଗିକି ଆପଣଙ୍କର କ'ଣ ଯେ ହେଇଥାନ୍ତା ସେ କଥା ଆପଣ
ନା, ମୋ ପ୍ରଭୁ ମୋତେ ରକ୍ଷା କରୁଛନ୍ତି, ମୁଁ ଦେଖି ଚାଲୁଛି, ମାନେ ମୋ ପ୍ରଭୁ ମୋତେ ରକ୍ଷା କରୁଛି। ମୋ ପ୍ରଭୁ ଜୟ ଜଗନ୍ନାଥ ମା ପ୍ରଭୁ ମୋତେ ରକ୍ଷା କରିଛନ୍ତି ସେଇଦିନ।
ପ୍ରଭୁଙ୍କ ପ୍ରତି ଏମିତି ବିଶ୍ୱାସ ଦୃଢ଼ ରହିଛି ଯେ ଯେତେ ବଡ଼ ଅଗ୍ନିରେ ରହିଲେ ମଧ୍ୟ ପ୍ରଭୁ ରକ୍ଷା କରିବେ।
ରକ୍ଷା କରୁଛନ୍ତି ନିଶ୍ଚିତ, ମୋ ପ୍ରଭୁ ରକ୍ଷା କରିଛନ୍ତି ମୋତେ, ଏ ପରିବାରକୁ ରକ୍ଷା କରୁଛନ୍ତି ବି, ମୋ ଝିଅ ପୁଅ ବୋଉ ଯେତିକି ମୋତେ ସବୁ ରକ୍ଷା କରୁଛନ୍ତି। ଜୋଇଁ ଏବେ ବଡ଼ ଜୋଇଁ ବି ଗୋଟେ ଏମିତିଆ ବେମାର ହେଲା ଏଇ ମାସେ 2 ମାସ ତଳର ବାଙ୍ଗାଲୋର। ମୁଁ ଦୀପ ଜାଳିକି କହିନି ପ୍ରଭୁ ମୋର ଗୋଟେ ଜୋଇଁ ମରିଯାଇଛି, ଗୋଟିଏ ଜୋଇଁ ମୋତେ ରକ୍ଷା କର ପ୍ରଭୁ। ତାକୁ ଏବେ ଦୀପ ଜାଳିନି, ପ୍ରଭୁ ତାକୁ ରକ୍ଷା କରି ଭଲ କରିକି ଆଣିକି 2 ମାସ ହେଲା ଘର ପାଖରେ ରହିଛନ୍ତି।
ହଉ, ଆପଣ ତ ଯେତେବେଳେ କହିଲେଣି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ମୁଁ ଜାଣିପାରେନି କେଉଁଟା କିଏ କି ଖୋଲିକି ଦେଖେ, ଆପଣ ଯେଉଁ ଅନୁଭୂତି କହୁଛନ୍ତି ଦେଖେ, କିନ୍ତୁ ମୁଁ ଜାଣିପାରେନି କେତେବେଳେ ନମିତା ଗୁରା କ'ଣ କରେ, କେତେବେଳେ ଦିଅନ୍ତି ଅନୁଭୂତି କ'ଣ କିଏ ଦିଏ, ମୁଁ ସେଇଟା ଜାଣିପାରେନି।
ଆପଣ ଜୟ ଜଗନ୍ନାଥ ଟିଭି ଘରେ ଟିଭି ନାହିଁ?
ହଁ, ଟିଭି ଅଛି। ମୁଁ ଟିଭି କତିକି ଆମର ଗୋଟେ ଘର ଏଠି, ଗୋଟେ ଘର ଏଠି, ଟିଭି ସେଠି ରୁହେ, କିନ୍ତୁ ମୋବାଇଲ ମୁଁ ସବୁବେଳେ ଦେଖୁଛି, ଦିନ ରାତି ସବୁବେଳେ। ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି, ଛୁଆ ବିରକ୍ତ ହେଉଛନ୍ତି, ନେଇକି ବସେଇକି ସୁଇଚ୍ ଅଫ୍ ହେଇଗଲେ ମୁଁ ଜାଣିପାରେନି, ପୁଣି ବସେଇକି ମୋତେ ଆଣି ଦିଅନ୍ତି। ଆଉ ଟିଭି କତିକି ମୁଁ ଟିକେ ଯାଇପାରେନି, ଘର କାମ ସରିଲା ପରେ ମୋର ସେଇଠି ସବୁବେଳେ ମହାପ୍ରଭୁ।
ସେ ମହାପ୍ରଭୁଙ୍କୁ ସବୁବେଳେ ହୃଦୟରେ ରଖିଥାନ୍ତୁ ମା, ସେ ହିଁ ଏକମାତ୍ର ଠାକୁର ଯିଏକି ଆପଣଙ୍କ ହାତ ଧରିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।